Hello friends, KB creation Panda sir YouTube ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ମୁଁ ବିଜୟ କୁମାର ପଣ୍ଡା ଆପଣମାନଙ୍କ ପାଇଁ ଏକ କବିତା ନେଇ ଆସିଛି। ମୋ କବିତାର ଶୀର୍ଷକ ଓଡ଼ିଆ ଘରର ପିଠା। ଓଡ଼ିଶାରେ 12 ମାସର 13 ପର୍ବ। ଏହି ପର୍ବପର୍ବାଣିରେ ଆମର ଅନେକ ପିଠା ହୋଇଥାଏ। ପ୍ରତି ଘରେ ଘରେ ଅନେକ ପ୍ରକାର ପିଠା ଦେଖିବାକୁ ମିଳେ। ଏହି ପିଠାର ସ୍ୱାଦ ବଡ଼ ନିଆରା। ଏହି ଓଡ଼ିଆ ଘରର ପିଠାକୁ ସାରା ବିଶ୍ୱ ଦରବାରରେ ପରିଚିତ କରିବା ପାଇଁ ମୋର ଏକ ଅଭିନବ ପ୍ରୟାସ। କେଉଁ ପର୍ବରେ କେଉଁ ପିଠା ହୁଏ, ଆମେ ଏହି କବିତା ମାଧ୍ୟମରେ ଜାଣିପାରିବା। ଆସନ୍ତୁ ତାହେଲେ ଏହି କବିତାଟି ଶୁଣିବା। ପିଠା ନବ ପିଠା, ଆରେ ଓଡ଼ିଶାର ରାଇଜର ପିଠା, ଆମ ଓଡ଼ିଆ ପିଠା, ଓଡ଼ିଆ ଘରର ପିଠା। ଏ ମାଉସୀ, ଏ ମଉସା, ପିଠା ନବ ପିଠା। ଆମେ ଓଡ଼ିଆ ନୁହେଁ ଡରୁଆ, ଆମେ ଓଡ଼ିଆ ନୁହେଁ ଡରୁଆ, ପରବ ଭାରି ବଢ଼ିଆ। ମହ ମହ ବାସେ ଘର ତିଆରି ହେଲେ ପିଠା। ଆମ ଠାକୁର ଜଗା ବଳିଆ ଖାଆନ୍ତି ପୋଡ଼ ପିଠା। ରଜ ଆସିଲେ ଏହି ପିଠାର ନେଇଥାଉ ସବୁ ମଜା। ପିଠା ସୁଆର ମୁହା ସୁଆର ମନ୍ଦିରେ କରନ୍ତି ପିଠା। ବିଭୁଙ୍କୁ ସେ ପରସିଥାନ୍ତି ପିଠା ଓ କାକେରା। ଧନୀ ଗରିବ ଛୁଆଁ ଅଛୁଆଁ ଜାଣନ୍ତିନି ଲକ୍ଷ୍ମୀ ମା। ମୂଲ ଅମୂଲ ନାହିଁ ତାହାର ସେହି କୁଣ୍ଡାର ପିଠା। ଦୋଳ ମକର ଚୈତ୍ର ପୂର୍ଣ୍ଣିମା କେତେ ଆରିସା କାକରା। ଗଇଁଠା ପିଠା ତିଆରି କରୁ ହେଲେ ବଉଳ ଅମାବାସ୍ୟା। ମାଣବସା ଦଶହରା କୁଆଁର ପୂର୍ଣ୍ଣିମାରେ ପୁର ଦେଇ ତିଆରି କରୁ ଅନେକ ମଣ୍ଡା। ବୁଢ଼ା ଚକୁଳି ଛୁଞ୍ଚି ପତ୍ର ସମ୍ବର ଦଶମୀରେ। କାଳୀ ପୂଜାରେ ହୋଇଥାଏ କେତେ ଗୁଜିଆ ପିଠାରେ। କିଏ କରେ ଅରୁଆ ତ କିଏ କରେ ଉଷୁନା। ଘରେ ଆମ ଖାଇଥାଉ ସରୁ ଚକୁଳି ପିଠା। ରଜ ଅଷ୍ଟମୀ ସବୁ ପରବେ ହୁଅଇ ମୁଆର ପିଠା। ପୂର୍ବ କଥା ବର୍ଣ୍ଣିବାକୁ ନାହିଁ ମୋ କ୍ଷମତା। ଦୋକାନୀ ଭାଇ ଇଟିଲି ଧରି ପାଳେ ତାର ଜୀବିକା। ବନ୍ଧୁ ଆସିଲେ ଅବା ଖୁସିରେ ଖାଉ କରି ଜଳଖିଆ। ପୁରେ ପୁରେ ହୋଇଥାଏ କେତେ ଚିତଉ ପିଠା। ଆସିଥାଏ ଯେବେ ପୁଣି ଚିତା ଲାଗି ଅମାବାସ୍ୟା। ବଡ଼ ସୁଆଦ ଅଟାର ପିଠା ସଭିଙ୍କ ଆଶା ଭରସା। ଆଣ୍ଠୁ ଗଣ୍ଠି ବାତ ପାଇଁ ହୁଏ ପସାରୁଣୀ ପତ୍ର ପିଠା। ଜନଜାତି ପରମ୍ପରାରେ ନିଆରା ତାଙ୍କରି ପିଠା। ଛତୁ ପିଠା ମାଂସ ପିଠାରେ ମହୁଲ ପିଠାର ମଜା। ମାଣ୍ଡିଆ ପିଠା ତାଳ ପିଠା ଆଷାଢ଼ରେ ମହ ମହ। ମକାର ପିଠା ଫୁଲୁରି ଛାଙ୍କି ଶୀତ ଦିନେ ନେଉ ମଜା, ଶୀତ ଦିନେ ନେଉ ମଜା। ଆମେ ଓଡ଼ିଆ ନୁହେଁ ଡରୁଆ, ପରବ ଭାରି ବଢ଼ୁଆ। ମହ ମହ ବାସେ ଘର ତିଆରି ହେଲେ ପିଠା, ତିଆରି ହେଲେ ପିଠା। ଏ ତ ଓଡ଼ିଶା ରାଇଜ ପିଠା, ଏ ତ ଓଡ଼ିଶା ରାଇଜ ପିଠା। ଧନ୍ୟବାଦ, ନମସ୍କାର।